ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳ ବେହାଲ। ଆଠଗଡ଼ ବ୍ଲକ ଗୋପୀନାଥପୁରଠାରେ କଣ୍ଟିଆ ନଈରେ ଅତ୍ୟଧିକ ପାଣି ଆସିବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ନଈ ଉଛୁଳିବା ଯୋଗୁଁ ତରଡିଙ୍ଗ, ବାଇଲୋ ଦୁଇଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ବାଇଲୋ ନୂଆଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ତରଡିଙ୍ଗ ଜୋରନ୍ଦାକୁ ସଂଯୋଗ କରୁଥିବା ସାତପା ଗଡ଼ା ଉପରେ 4 ଫୁଟର ପାଣି ପ୍ରବାହିତ ଯୋଗୁଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁଗୁଡ଼ିକରେ କିଛି ଘରେ ବନ୍ୟା ପାଣି ପଶିବା ଯୋଗୁଁ ଲୋକେ ଛାତ ଏବଂ ଉଚ୍ଚା ଜାଗା ଦେଖି ଆଶ୍ରୟ ନେଇଛନ୍ତି। ସେହିଭଳି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 4 ଫୁଟର ବନ୍ୟାଜଳ ଓ ନିଦିପୁର ଗଡ଼ାରେ 4 ଫୁଟର ବନ୍ୟାଜଳ ପ୍ରବାହିତ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଆଠଗଡ଼ ବ୍ଲକ ଇଚ୍ଛାପୁର ଗାଁ ନିକଟରେ ସାପୁଆ ନଈରେ ଘାଇ ହେବା ଫଳରେ ଇଚ୍ଛାପୁର ଗାଁ ସମେତ ମାଟିକୋଟ, ଗୁଡ଼ୁପଡ଼ା ଗାଁ ଭିତରେ ପାଣି ପଶିଯାଇଛି। ବେଳକୁ ବେଳ ନଈରେ ପାଣି ବଢ଼ୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଯଦି ଏହିଭଳି ଭାବରେ ବର୍ଷା ଲାଗି ରୁହେ, ତେବେ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ ବୋଲି ଆକଳନ କରାଯାଉଛି।